ମହାପ୍ରଭୁଙ୍କର ଯେଉଁ ଲୀଳା, ତାର ଯେଉଁ ବାସ୍ତବ ପ୍ରଦର୍ଶନ, ସେ କାଲି ବାସ୍ତବରେ ସେ ଲୀଳାର ବାସ୍ତବ ପ୍ରଦର୍ଶନ କାଲି ମହାପ୍ରଭୁ କରିଛନ୍ତି। ଏବଂ ଲୋକ ସଂଖ୍ୟାଧିକ ଲୋକ, ସବୁ ବର୍ଷ ଅପେକ୍ଷା ଅଧିକ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ କରିକି ମହାପ୍ରଭୁଙ୍କୁ ଯାଇଛନ୍ତି। ଅତି ସୁନ୍ଦର ଦର୍ଶନ କରିଛନ୍ତି। ଯେହେତୁ ନୀତି ଗୁଡ଼ିକ ସୁଚାରୁ ରୂପେ ସମୟ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା ତା ପୂର୍ବରୁ ସରିଛି, ଲୋକଙ୍କୁ ଅଧିକ ସମୟ, ପାଖାପାଖି 2 ଘଣ୍ଟା ଅଧିକ ସମୟ ଦର୍ଶନ କରିବାକୁ ମିଳିଲା। ଏବଂ ମହାପ୍ରଭୁ ବି ତାଙ୍କର କରୁଣାବାରି ସମସ୍ତଙ୍କ ଉପରେ ବର୍ଷା କରିକି ଅଣସର ଘରକୁ ଯାଇଛନ୍ତି। ଆଜିଠୁ ଅଲାରନାଥଙ୍କର ଦର୍ଶନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ। ତେଣୁକରି ସମସ୍ତ ଭକ୍ତଙ୍କୁ ସମସ୍ତଙ୍କୁ ଆମର ଅନୁରୋଧ ଯେ ଯେଉଁମାନେ ବି ଦର୍ଶନ କରିବାକୁ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ରଖିକି ଭକ୍ତି ଭାବରେ ସମସ୍ତେ ଦର୍ଶନ କରିକି ଆସନ୍ତୁ। ଏବଂ ସମସ୍ତେ ସବୁ ଭକ୍ତ ସମାଜ ସମସ୍ତେ ପରସ୍ପରର ସୁବିଧା, ସମସ୍ତଙ୍କର ସମସ୍ୟା ତାକୁ ଆଖି ଆଗରେ ରଖିକି କୌଣସି ମତେ ବିଶୃଙ୍ଖଳା ଆଚରଣ ନ ହେଉ, କୌଣସି ପ୍ରକାର ଅସୁବିଧା ନ ହେଉ, ସେଥିପାଇଁ ପ୍ରଶାସନ ପୁରା ସଜାଗ ଅଛି। ରାସ୍ତାଠୁ ଆରମ୍ଭ କରିକି ମନ୍ଦିର ପରିସର ପର୍ଯ୍ୟନ୍ତ ସବୁ ଜାଗାକୁ ଆମେ ସେ ଦୃଷ୍ଟିରୁ ସଜାଗ ରଖେଇଛୁ ଯେ କୌଣସି ଜାଗାରେ କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ଦର୍ଶନ କରନ୍ତୁ, ତାଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତୁ ଏବଂ ତାଙ୍କୁ ଭଲରେ ରଖନ୍ତୁ।
ରଥଯାତ୍ରା ପାଇଁ କେମିତି କ'ଣ ଶେଷ ବୈଠକ କେବେ ବସିବ?
ସମ୍ପୂର୍ଣ୍ଣ ରୂପେ ରଥଯାତ୍ରା ପାଇଁ ଯାହା ଯାହା ପ୍ରସ୍ତୁତି ଥିଲା ସବୁ ପ୍ରସ୍ତୁତି ସରିଛି। ଚୂଡ଼ାନ୍ତ ଯେଉଁ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବା କଥା, ସେ ବି ପ୍ରଥମ ସପ୍ତାହରେ ପ୍ରାୟତଃ ଆମେ ତାକୁ ସାରିବୁ। ଏବଂ ବାରମ୍ବାର ବିଭିନ୍ନ ବିଭାଗ, ଯେଉଁ ରଥଯାତ୍ରା ପରିଚାଳନା କରୁଥିବା ବିଭାଗ ଗୁଡ଼ିକ, ପୋଲିସ ବିଭାଗଠୁ ଆରମ୍ଭ କରିକି ଆମ ବିଭାଗ ପର୍ଯ୍ୟନ୍ତ ସମସ୍ତ ବିଭାଗକୁ ସଜାଗ ରଖାହେଇଛି ଏବଂ ବାରମ୍ବାର ବାରମ୍ବାର ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ବି ହେଉଛି। ତେଣୁକରି ପ୍ରତିଟି ପଦକ୍ଷେପ କେମିତି ଠିକ୍ରେ ହେବ ସେ କଥାକୁ ନଜର ରଖାହେଇଛି। ବାକି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କରୁଣାରେ ଆମର ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏ ବର୍ଷର ରଥଯାତ୍ରା ବହୁତ ସୁନ୍ଦର ଭାବରେ, ଭଲ ଭାବରେ ଏବଂ ଶୃଙ୍ଖଳିତ ଭାବରେ ହେବ।